ବୟନିକାର ୬୯ତମ ପ୍ରତିଷ୍ଠା ଦିବସ। ଢେଙ୍କାନାଳ ସହର କୈବଲ୍ୟ ବଜାରସ୍ଥିତ ଓଡ଼ିଶା ସରକାରଙ୍କ ବୟନିକାର ୬୯ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବୟନଶିଳ୍ପ ସହକାରୀ ନିର୍ଦ୍ଦେଶକ ଶ୍ରୀକାନ୍ତ ନାୟକ, ବୟନିକାର ଢେଙ୍କାନାଳ ଶାଖା ପରିଚାଳକ ରାଜେନ୍ଦ୍ର କୁମାର ବାରିକ, ଟେକ୍ସଟାଇଲ୍ସ ନିରୀକ୍ଷକ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ, ସହକାରୀ ବୈଷୟିକ ସୁପ୍ରିୟା ରାୟ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତିଷ୍ଠା ଦିବସ ଉପଲକ୍ଷେ ଗ୍ରାହକମାନଙ୍କୁ 20ରୁ 10% ଛାଡ଼ କରାଯିବ। ବୟନିକାର ବିଭିନ୍ନ ପାଟ ତଥା ସମ୍ବଲପୁରୀ ଶାଢ଼ୀ, ରୁମାଲ, ଡ୍ରେସ୍ କପଡ଼ା ଓ ଚୁଡ଼ିଦାର ଇତ୍ୟାଦି ସୁଲଭ ମୂଲ୍ୟରେ ଖରିଦି କରିବା ପାଇଁ ଢେଙ୍କାନାଳବାସୀଙ୍କୁ ଅନୁରୋଧ କରାଯାଇଛି।
ନମସ୍କାର, ମୁଁ ରାଜେନ୍ଦ୍ର ବାରିକ, ବୟନିକା ଢେଙ୍କାନାଳ କୈବଲ୍ୟ ବଜାରରେ ସ୍ଥିତ ଆଉଟଲେଟ୍ର ଇନଚାର୍ଜ। ଆଜି ୬୯ତମ ବୟନିକାର ପ୍ରତିଷ୍ଠା ଦିବସ ଅବସରରେ ସମସ୍ତ ଗ୍ରାହକମାନଙ୍କୁ ଅଭିନନ୍ଦନ। ୬୯ତମ ପ୍ରତିଷ୍ଠା ଦିବସ ଅବସରରେ ଗ୍ରାହକମାନଙ୍କ ପାଇଁ 20 ପ୍ଲସ୍ 10%ର ସରକାରୀ ରିହାତି ଦିଆଯାଉଛି।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।